Hello, hi friend, good morning, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଆଜ୍ ଦିନ ହଉଛେ ଶନିବାର, ଆଉ ଏଇଟା ମୁଇଁ କାଲିର ଭିଡ଼ିଓ, ଏଥିରେ ଭଏସ୍ ଓଭର୍ ଦେଇ ଆଜିକା। ଏଇଟା ଟାଇମ୍ ହେଇଥିଲା 8:30। ତ ଏଇଟା ମୁଇଁ ଆମ୍କେ କିନି ତାର୍ ଛୋପା ଛଡ଼ଉଥିଲି, ଆଉ କାଲି ମୁଇଁ ଏଇଟା ଆମ୍ ଚଟନି ବନେଇଥିଲି। ତ ସେଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଆଜ୍ ମୁଇଁ ଦେଖଉଛେଁ। ଆଉ ଏଇଟା କିନି ଆମ୍ ମୁଇଁ ତାର୍ ଚୋପା ଛଡ଼ଉଥିଲି, ଆଉ ପାଖେ ନିନି ବାବୁ ଥିଲେ, ଆଉ ମୋତେ ଆମ୍ ଦିଅ ଖାଇମୁ ନୁନ୍ ମିର୍ଚାରେ ବୋଲୁଥିଲେ। ତ ଏଇଟା ମୁଇଁ କାଟି ସାରିଲା ପରେ ତାହାକୁ ଦେମି, ସେଥିର୍ଲାଗି ମୁଇଁ ତାହାକୁ କହୁଥିଲି ମୁଇଁ କାଟି ସାର୍ସି, ତାର୍ପରେ ତମକୁ ଦୁଇ ଜଣକୁ ଦେମି ଖାଇବ ବୋଲି। ଆଉ ଏଇଟା ଦେଖୁନ୍, ଚୋପା ଛଡ଼ାଲା ଟାଇମ୍କେ ଟିକେ ଟିକେ ଭଲସେ ରହି ନାଇଁ ହେବାର୍, ଟିକେ ଟିକେ ରହିଯାଉଛେ। ଛୋଟ ଛୋଟ ଅଛି ଆମ୍ ଯେହେତୁ, ସେଥିର୍ଲାଗି ଭଲସେ ଚୋପା ଛଡ଼େଇ ନାଇଁ ହେବାର୍। ଏଟା କିନି ଆମେ ଫାଷ୍ଟ ଏଟା ଆଜ୍ ମୁଇଁ ପହେଲା ଏଟା ଆମ୍ ଚଟନି ବନାମି। ତ ଆମ୍ ବି ବେଶୀ ବଡ଼ ନାଇଁନ, ଛୋଟ ଛୋଟ ହେଇଛେ। ଆଉ ଏଇଟା ଦେଖୁନ୍, ସବୁ ଆମର ଛୋପା ବି ଛଡ଼େଇ ସାରିଲିନ। ଆଉ ଏଇଟା ଇହାଦେ ମୁଇଁ କାଟିଦେମି। ଆଉ ଆମେ ଏଇଟା କାଟିଦେଲିନ ଦେଖୁନ୍। ଏଇଟା ଦେଖୁନ୍, ଆମେ ଏଥିରେ ମୁଇଁ ଲେସୁନ୍ ଆଉ ଶୁଖା ଲଙ୍କା ଦେମି। ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ଚଟନି ହେଇଗଲା। ଏଥିରେ ମୁଇଁ ନୁନ୍ ଟିକେ ଦେମି, ଯେନ୍ତା ସ୍ୱାଦ ଲାଗ୍ବା। ଏଇଟା ମୁଇଁ ନୁନ୍ ଦେଇଦେଲି। ତାରପରେ ଭଲସେ ମିକ୍ସ କରିଦେମି ଏଇଟା। ଦେଖୁନ୍, ଏଇଟା ଚଟନି ରେଡ଼ି ହେଇଗଲା, ଆମ୍ ଚଟନି। ଏଇଟା ଆଲୁ ଆଉ ମୁନଗା କରି ଭାଜି ଦଉଛେଁ। ଆଉ ଏଇଟା ମୁଇଁ ଚାଉଲ ଆଉ ଜିରା, ସୋରଷୋ, ଲେସୁନ୍ ଆଉ ଶୁଖା ଲଙ୍କା କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଏଇଟା ଏନ୍ତା କରି ଭାଜୁଛେଁ। ଏଇଟା ଆଉ ଗୋଟେ ତାୱା ବସେଇ ଦେଇଛେଁ। ଥରେ ତିନା ଧରଲା ସେଟା, ବୋଲେ ଏଇଟା ଡବଲ୍ ବସାବାର୍କେ ପଡ଼ଲା। ଏଟା ହେଇଗଲାନ ଆଲୁ ମୁନଗା। Hello friend, hi, good morning. ଆଉ ଏଇଟା ହଉଛେ ଆଜିର ଭିଡ଼ିଓ ଏ। ଆଉ ଏଇଟା ଟାଇମ୍ ହେଇଥିଲା 9:50, ହଁ, 9 ବାଜିକି 50 ମିନିଟ୍ ହେଇଥିଲା। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ନଉଛେଁ ଏଥିରେ ବି। ଆଉ ଏଇଟା କିନି ମୁଇଁ ଶାଗ୍ ବାଛୁଥିଲି, ଆଉ ଇ ଶାଗ୍ର ନାଁ ହଉଛେ ନଏଲତା ଶାଗ୍। ଆଉ ଏଇଟା କିନି ହଠାତ୍ ଧୁଇକରି ରାନ୍ଧବ ଭଲ୍ ନି ହୁଏ, ସେଥିର୍ଲାଗି ମୁଇଁ ଆଗରୁ ଏଇଟାକେ ବାଛି ଦଉଥିଲି। ଆଉ ବାଛି କରିକିନି ମୁଇଁ ତାହାକେ ଧୁଇକରି ଖରାତିନ୍ ଟିକେ ଶୁଖେଇଦେମି, ତାର୍ ଓଲ୍ଟା ମରବାର୍ ତକ୍। ଆଉ ଓଲ୍ଟା ଯଦି ମରିଗଲେ କିନି ଆଉ ଖଟିବ ବେଲେ ଭଲ୍ ହେସି, ପିତା ତାର୍ ଅଂଶଟା କଟିଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଆଗରୁ ବାଛି ଦଉଥିଲି। ଆଉ ଏ ଶାଗ୍କେ ବେଶୀ ହେନ୍ତା କିଛି ବଛା ନାଇଁ ପଡ଼େ, ଖାଲି ତାର୍ ଯେନ୍ ମୋଟା ମୋଟା ଗଛ୍ ମେ ତାର୍ ହେଇଥିସି, ସେଟା ଟିକେ ଖାଲି ଅଲଗାବାର୍କେ ପଡ଼୍ସି। ତ ବେଶୀ ଟାଇମ୍ ବି ନାଇଁ ଲାଗେ, ଏଇଟା ଜଲ୍ଦି ହେଇଯାଏସି ବଛା ବଛି। ଆଉ ଛୁଆମାନେ ବି ସ୍କୁଲ ଗଲେନ, ଆଉ ସେ ଆମର୍ ନିନି ଆଉ ରଶ୍ମିତା ଗାଁ ଯାଇଛନ୍, ବୋଲେ ଘର୍ ଛିନା ଲାଗୁଛେ ଏଇଟା। ଏଇଟା ଶାଗ୍ ବଛା ମୋର୍ ସରିଲା, ଏଟାକେ ମୁଇଁ ଧୁଇକରି କୁଲାରେ ଶୁଖେଇଦେମି। ଆଉ ଏଇଟା ମୁଇଁ ରାନ୍ଧି ଆସିଲିନ, ଆଉ ଏଇଟା ମୁଇଁ ଆଲୁ ମୁନଗା କରି ଭଜା ବସେଇ ଦେଇଥିଲି। ଆଉ ପହେଲା ଭାଜି କରି ଏଟାକେ ରଖିଦେମି, ତାର୍ପରେ ମୁଇଁ ମସଲା ଭାଜିଦେମି। ଏଇଟା ମୁଇଁ ସୋରିଷ ବେସାର ଦେଇକରି ରାନ୍ଧମି, ସେଥିର୍ଲାଗି ତାହାକେ ଆଗରୁ ଭାଜିକରି ରଖିଦଉଛେଁ। ଆଉ ଏଇଟା ମୁଇଁ କଢ଼େଇକେ ବସେଇଦେଲିନ। ଆଉ ଏଥିରେ ତେଲ୍ ଆଉ ତେଲ୍କେ ଦେଇନେମି ପହେଲା। ଆଉ ହେଥିରେ ମୁଇଁ ହଲ୍ଦି ଆଉ କଲର୍ ପାଉଡ଼ର୍ ଟିକେ ଦେମି। ଏଟା ମୁଇଁ ମସଲା ବି ଦେଇଦେଲିନ। ମସଲା ତ ମୁଇଁ କିନି ଜିରା, ସୋରିଷ ଆଉ ଲେସୁନ୍ ଆଉ ଶୁଖା ଲଙ୍କା କରି ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ହେତ୍କି ହିଁ ସାମାନ ମୁଇଁ ଲଗାସି, ବେଶୀ ଅଲଗା କିଛି ନାଇଁ ଲଗାଏ। ଆଉ ଅଦା ଯଦି ମସଲାରେ ଦେବ ବୋଲେ ଆମର୍ ବାବୁ ନାଇଁ ଖାଏ ତୁନ୍। ଯାହାଥିରେ ବି ଅଦା ପକେଇଥିବ, ସେ ଜାନିପାଏସି ଅଦାର ସ୍ମେଲ୍କେ। ଆଉ ଖାଲି ଆଇଁଷରେ ଖାଲି ଯାହାନ ଲଗାଲେ ଖାଏସି, ବାକିଥିରେ ନାଇଁ ଖାଏନ। ଆଉ ଏଟାକେ ଟମାଟର ଲଗେଇ ଦେଇଥିଲି ମସଲାରେ, ଆଉ ଏଟା ଭାଜିଦେମି 5-10 ମିନିଟ୍। ଆଉ ଟମାଟର ଦେଇ ସାରିଲା ପରେ କିନି ନୁନ୍ ଟିକେ ଦେଇଦେଲେ ଟମାଟରଟା ଜଲ୍ଦି ଭାଜି ଯାଏସି, ମୋତେ ହେନ୍ତା ଲାଗ୍ସି, ବାକି ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଏ। ଆଉ ମୁଇଁ ଯାହାଥିରେ ବି କିନି ଟମାଟର ଲଗାଲେ ନୁନ୍ ବି ସାଙ୍ଗେ ସାଙ୍ଗେ ଦେଇନେସି, ଯେନ୍ଥିରେ କି ଜଲ୍ଦି ସିଝିଯିବା, ସେ ଜିନିଷଟା ବି ଜଲ୍ଦି ଭାଜି ହେଇଯିବା। ଆଉ ସିଝାବାର୍ ଜିନିଷ୍ ଯେତେବେଳେ ସିଝିଯିବା, ଆଉ ମସଲା ତ ଜଲ୍ଦି ହେନ୍ତି ଭାଜି ହେଇଯାଏସି ନୁନ୍ ଦେଇନେବ ବୋଲେ। ଆଉ ଏଇଟା ମୁଇଁ ନୁନ୍ ହେଥିର୍ଲାଗି ଦେଇନେସି, ଯାହାଥିରେ ହେଲେ ବି କିନି ପହେଲାରୁ ମୁଇଁ ମସଲା ସାଙ୍ଗେ ନୁନ୍ ଦେଇନେସି, ଯେନ୍ଥିରେ କି ଭଲ୍ସେ ଭାଜି ହେଇଯିବା ସେ ଜିନିଷଟା। ଆଉ ଏଇଟା ମୁଇଁ ତରେ ତରେ ଯେନ୍ ଲାଗିଛି ସେଟାକେ ବି ଭଲ୍ସେ ଭାଜି ଦଉଥିଲି। ଏଇଟା ମସଲା ବି ଭାଜି ସାରିଲାନ। ଆଉ ଏଥିରେ ମୁଇଁ କେଁ ହେଲା ବେଟା ଯିମା ଜି। ଏଇଟା ଆମ ନିନି ମୋର୍ ସାଙ୍ଗେ କଥା ଲାଗୁଛେ ଭଏସ୍ ଓଭର୍ ଦେଲା ଟାଇମ୍କେ। ଆଉ ଏଇଟା ମସଲା ବି ଭାଜି ହେଇଗଲାନ। ଏଥିରେ ମୁଇଁ ପାଏନ୍ ଟିକେ ଆଡ଼୍ କରିଦେମି। ଆଉ ପାଏନ୍ ଟିକେ ଦେଇଦେଲେ ନାଇଁ ତଲେ ଲାଗେ ମସଲା। ଏଇଟା ମୁଇଁ ପାଏନ୍ ଟିକେ ବି ଦେଇଦେଲିନ, ତାହାକେ ଛାଡ଼ିଦେମି ଫୁଟବାର୍କେ। ଆର୍ ଫୁଟିଗଲେ ମୁଇଁ ମୁନଗା ବି ତାର୍ ଉପରେ ଦେଇନେମି। ଏଟା ମୁଇଁ ମୁନଗାକେ ଭାଜିକି ରଖିଥିଲି, ଏଟା ବି ଆଡ଼୍ କରିଦେଲିନ। ଆଉ ଇହାଦେ ଏଟାକେ ମୁଇଁ ତାହାକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମି 2-4 ମିନିଟ୍। ଆଉ ଏଇଟା ହେଇଗଲାନ, ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। Hello friend, good afternoon. ଏଇଟା ଟାଇମ୍ ହେଇଥିଲା 11:40 ହେଇଥିଲା। ଆଉ ଏଇଟା ଦାଦାକୁ ମୁଇଁ ଭାତ ଦେଇଥିଲି, ଆଉ ଭାତ ମାନେ ଅଧେଟିଆ ଖାଇସାରିଥିଲେ ନ। ଏଇଟା ମୁଇଁ ଭିଡ଼ିଓଟା କରିଥିଲି। ଆଉ ଏଇଟା ଟାଇମ୍ ହେଇଥିଲା 3:30 ବାଜିଥିଲା। ଏଇଟା ଆମେ ଦୁଇ ମା ଝି ଆଇସ୍କ୍ରିମ୍ ଖାଉଥିଲୁ। ଆଉ ନିନି ଆଇସ୍କ୍ରିମ୍ ଖାଇଲା, ମୁଇଁ ଲସି ପିଇଲି। ଆଉ ବାବୁ ବି ଆଇସ୍କ୍ରିମ୍ ଖାଉଛି। ସେ ବସିକି ନାଇଁ ଖାଏ, ସେ ବୁଲି ବୁଲି ଖାଇସି ଜାଣା ଖାଇଲେ ବି। ତ ଏଇଟା ଆମେ ମା ଝି ବସିଛୁଁ ଆଉ ଖାଉଛୁଁ, କଥା ବି ଲାଗୁଥିଲୁ। ଆଉ ଏଇଟା ଆମେ ଦୁଇ ମା ଝି ମେହେନ୍ଦି ଲଗେଇ ହଉଛୁଁ। ଆଉ ନିନିକେ ମୁଇଁ ଲଗେଇ ସାରିଲିନ ମେହେନ୍ଦି ଗୁଟେ ହାତେ, ଆଉ ଗୁଟେ ହାତେ ସେ ଲଗାବାର୍କେ କହୁଛେ। ତ ଏଇଟା ମୁଇଁ ମନା କରୁଛେ ତାହାକେ, ଆର ହାତେ ଭାତ ଖାଇସନ୍, ନାଇଁ ଲଗାଉଁ ବୋଲି। ଏଇଟା ମୁଇଁ ଲଗେଇ ହଉଥିଲି ଆଉ ସେ ଡୁଙ୍ଗୁଥିଲା ହେଟା। ତ ମୁଇଁ ବେଶୀ ଡିଜାଇନ୍ ନାଇଁ କରେ, ଯାହା ଜାନ୍ସି ସେନ୍ତା ମୁଇଁ ଲଗେଇ ହେସି। ତ ଏଇଟା ମୁଇଁ ସିମ୍ପଲ୍ ଡିଜାଇନ୍ଟେ କରୁଛେଁ, ଯେନ୍ଟାକି ଜଲ୍ଦି ବି ହେଇଯିବା ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ମତେ। ଆଉ ଏଟା ନିନି ମୋତେ କହୁଥିଲା, ତମେ କେନ୍ତା ବେଶୀ କାଟି ହଉଛ ଆଉ ମୋର୍ ହାତେ କେନ୍ତା ଏନ୍ତା କାଟିଦେଲ ବୋଲି। ଆଉ ଯେ ଏଟା କିନି ସେଟା ମୋର୍ ଆକୁଟ୍ମାନଙ୍କୁ ବି ଦେଖୁଛେ, ତୁମେ ଆକୁଟ୍ ନାଇଁ କାଟବାର୍, ମୋର୍ ଆକୁଟେ କାଟି ଦେଇଛ କହୁଛେ। ତ ମୁଇଁ ଆକୁଟ୍ମାନଙ୍କୁ ବି ନାଇଁ ଲଗେଇ ହେମି ମେହେନ୍ଦି, ଯାହା ସେ ନଖ୍ ମାନକେ ଟିକେ ଟିକେ ଯାହା ଲଗେଇ ହେମିନ। ତ ଏଇଟା ମୁଇଁ ନିନିକେ କହୁଥିଲି, ମୁଇଁ ବେଶୀ ନାଇଁ ମାଖେ, ମୁଇଁ କମ୍ ଲଗେଇ ହେମି, ଆଉ ତୋତେ ଆର ହାତେ ମୁଇଁ ରାତି ଲଗେଇଦେମି ବୋଲି କହୁଥିଲି ତାହାକେ। ସେଥିର୍ଲାଗି ସେ ଚୁପଚାପ ବସିଛେ, ନହେଲେ କିନି ମୋର୍ ହାତ୍କେ ସେ ସବୁ ପୁଛି ସାରିତାନ। ଏଟା ଦେଖୁଛେ, ମୁଇଁ ବଡ଼ ହେଲେ ଏନ୍ତା ଲଗେଇ ହେମି ବୋଲି ସେ କହୁଥିଲା ମତେ। ଏଟା ଦେଖୁନ୍, ବେଶୀ ମୁଇଁ ଡିଜାଇନ୍ ନାଇଁ କରି, ଯାହା ଚକା ଟାଇପ୍ର ଫୁଲଟେ କରି ହେଇଛେନ। ଆଉ ତାହାକେ ଟିକେ ଯାହା ଡିଜାଇନ୍ କରିଦେମି ନ ମଝିରେ ମଝିରେ। ଆଉ ନ ମୋ ନାନା ଗୋଟେ ଆସିଥିଲେ, ତ ହେଟା ଆମେ କଥା ଲାଗୁଥିଲୁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ନମସ୍କାର।